ଆମେ ତ ରେଡ଼ି ହେଇଗଲୁଣି ମା ପୁଅ। ଦେଖନ୍ତୁ, ତା ଭିତରୁ ମୁଁ ରେଡ଼ି ହେଇଛି, କିନ୍ତୁ ଆଦିତ୍ୟ ରେଡ଼ି ହେଇନାହାନ୍ତି। ମୋର ଖାଲି ଡ୍ରେସ୍ ଚେଞ୍ଜ କରିବାର ଅଛି। ଆମେ ବାହାରୁଛୁ ଆଜି ଟିକେ ସପିଂ ଯିବା ପାଇଁ, କାରଣ ଆସନ୍ତାକାଲି ଅଛି ପ୍ରଥମାଷ୍ଟମୀ।
ଆମେ ଆଜି ଘସିପୁରା ଯିମୁ ଆମେ ଆଣିତେ ଏଇ ଯୋଉ ରାଜ ମନ୍ଦିରକୁ ଆଉ ଟ୍ରେଣ୍ଡକୁ।
ହ୍ୟାଲୋ, ହାଏ। ହ୍ୟାଲୋ, ହାଏ, ନମସ୍କାର। Welcome back to my channel Donald କ୍ରିଏସନ୍।
ମୋ ଡ୍ରେସ୍ ଅଣାଯିବ।
ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବି, ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ଏଇଠି ତ ଆଦିତ୍ୟ ମନ ପୁରା ଖୁସି ରହୁଛି, କାରଣ ନୂଆ ଡ୍ରେସ୍ ଆସିବ। ଛୋଟ ପିଲା, ତାଙ୍କର ତ ହେଲା ମୁଖ୍ୟ ଡ୍ରେସ୍। ଯେତେ ନୂଆ ନୂଆ ଡ୍ରେସ୍ ଆସିବ, ତାଙ୍କ ମାଇଣ୍ଡ ଖୁସି ହେଇଥାଏ। ତ ସେଥିଲାଗି ତାଙ୍କ ମନ ବହୁତ ଖୁସି। ସେ ବର୍ତ୍ତମାନ ରେଡ଼ି ହେବେ। ଦେଖନ୍ତୁ ଆମ ମାର୍କେଟ କେମିତି କ'ଣ ଅଛି ପ୍ରଥମାଷ୍ଟମୀ ପାଇଁ। ସପିଂ ମଲ୍ କେତେ ଭିଡ଼ ଅଛି। କଣ୍ଟିନ୍ୟୁ ରୁହନ୍ତୁ ଆଉ ବିଗିନିଂରୁ ଏଣ୍ଡ ତକ୍ ୱାଚ୍ କରନ୍ତୁ, ୱାଚ୍ କରନ୍ତୁ।
ଆଉ
ଠିକ୍ ଅଛି, ଆମେ କୁଆଡ଼େ ଯାଉଛୁ, ଆପଣମାନେ ନିଶ୍ଚିତ ଭାବେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖନ୍ତୁ। ଏ ଦେଖ, ଏଠୁ ମୁଁ ମୋର ରେଡ଼ି ହେଇଯାଇଛି ଯିବା ପାଇଁ, ଆଉ ଆଦିତ୍ୟ ସେପଟେ ରେଡ଼ି ହେଉଛନ୍ତି। ମୁଁ ଏଠି ଡ୍ରେସ୍ ଚେଞ୍ଜ କରିନେଇଛି, ଆଉ ସ୍କୁଟି ତ ଅଲରେଡ଼ି ରେଡ଼ି ହେଇକି ଅଛି। ଆମେ ସ୍କୁଟିରେ ଯିବୁ। ଦେଖିବା ଚାଲନ୍ତୁ ଆଗକୁ କ'ଣ ହେଉଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ନ୍ୟୁ ବ୍ଲଗ୍ଟି। ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, ମୁଁ ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି। ଆମ ସପିଂ ମଲ୍ ଅଛି ଟ୍ରେଣ୍ଡ ଆଉ ରାଜ ମନ୍ଦିର, ଏଇ ଦୁଇଟାକୁ ଆମେ ଯିବୁ ବୋଲି ଭାବିଛୁ। ଦେଖିବା ସେଠି କ'ଣ ଅଛି ପ୍ରାଇସ୍। ଆମେ ତ ଆସିକି ଫାଇନାଲି ପହଞ୍ଚି ଯାଇଛୁ ରାଜ ମନ୍ଦିର ଫ୍ୟାସନ୍ରେ। ଏଠି ବହୁତ ଭିଡ଼ ଲାଗିଛି। ଆଦିତ୍ୟ ଆଗେ ଆଗେ ଚାଲିଛନ୍ତି। ପ୍ରଥମାଷ୍ଟମୀ ଭିଡ଼ ଅଛି।
ଦେଖନ୍ତୁ, ଅଷ୍ଟମୀ ପାଇଁ କେତେ ଭିଡ଼ ଅଛି।
ଠିକ୍ ଅଛି, ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ।
ଆମେ ଆସିଛୁ ରାଜ ମନ୍ଦିର। ଦେଖନ୍ତୁ କେତେ ଭିଡ଼ ଅଛି। ସବୁ ପରଚେସ୍ କରୁଛନ୍ତି ଅଷ୍ଟମୀ ଉପଲକ୍ଷେ। ପୁରା ପ୍ରିପେୟାର ହେଉଛନ୍ତି। ଆଦିତ୍ୟ, ଏତିକି କେତେଟା ଧରିଛ ବାବା? ଏତିକି ନେବ ସବୁ? ହଉ ଚାଲ, ଟ୍ରାଏଲ୍ ରୁମ୍ରେ ଟ୍ରାଏଲ୍ କରିବା, ଦେଖିବା। ଦେଖନ୍ତୁ, ଅଷ୍ଟମୀ ଉପଲକ୍ଷେ କେତେ ଭିଡ଼ ଲାଗିଛି ଏଠି। ଇଏ ହେଉଛି ଆମର ରାଜ ମନ୍ଦିର ସ୍କୋୟାର। ଆଦିତ୍ୟ ଏଣ୍ଟ୍ରି ମାରିଲେ। ଯାନ୍ ଚେକ୍ କର ଦେଖିଆ। ଖାଲି ସାର୍ଟଟା ଖୋଲ, ମୁଁ ଦେଖେ, କିଛି ଅସୁବିଧା ନାହିଁ। ମୁଁ ଦେଖେ, କିଛି ଅସୁବିଧା ନାହିଁ। ଖାଲି ସାର୍ଟଟା ଖୋଲିକି ପିନ୍ଧ। ଆଦିତ୍ୟ ବର୍ତ୍ତମାନ ଗୋଟେ ଗୋଟେ ଟ୍ରାଏଲ୍ କରୁଛନ୍ତି, ତାଙ୍କୁ ହେଉଛି କି ନାହିଁ। ଟିକେ ସାମ୍ନାକୁ ଆସିଲ ବାବା, ଦେଖିଆ ଦେଖିଆ କେତେ ହେଉଛି। ଓକେ, ଭିଡ଼ ବଢ଼ୁଛି ଦେଖନ୍ତୁ, କଷ୍ଟମର ବହୁତ ଆସୁଛନ୍ତି। ଆଉ ଗୋଟେ ଆଦିତ୍ୟ ଚେକ୍ କରୁଛନ୍ତି ହେଉଛି କି ନାହିଁ। ଦେଖିଆ, ହାତ ଛାଡ଼ିଲ, ସିଧା ଛିଡ଼ା ହବ, ସିଧା ଛିଡ଼ା ହବ। ପୁରା ବରାବର ହେଇଯାଉଛି ନାଇଁ କି? ବର୍ତ୍ତମାନ ଟ୍ରେନରେ ଆସିକି ଟ୍ରାଏଲ୍ ରୁମ୍ରେ ଆଦିତ୍ୟ ପଶିଛନ୍ତି, ପସନ୍ଦ ହେଉଛି କି ନାହିଁ। ଏମିତି ସବୁ ପିନ୍ଧାଯାଏ ନା? ହଁ।
ନିରାପଦତମ ଫ୍ୟାସନ୍ ଡେଷ୍ଟିନେସନ୍ ମଧ୍ୟ। ଆମର 100% କର୍ମଚାରୀ ଟୀକା ନେଇଛନ୍ତି। ଦୟାକରି ଚଟାଣରେ ଅଙ୍କିତ ଚିହ୍ନ ସ୍ଥାନରେ ଛିଡ଼ା ହୁଅନ୍ତୁ। ଆମେ ଡିଜିଟାଲ ପେମେଣ୍ଟକୁ ପ୍ରୋତ୍ସାହିତ କରୁଛୁ, ଯାହାଦ୍ୱାରା ନଗଦ ଅର୍ଥ କିମ୍ବା କାର୍ଡ ସହ ସର୍ବନିମ୍ନ ସଂସ୍ପର୍ଶରେ ଆସିବାକୁ ପଡ଼ିବ। ଆପଣମାନଙ୍କର ସହଯୋଗ ପାଇଁ ଧନ୍ୟବାଦ।
ହାତ ଛାଡ଼ିଲ, ହାତ ଛାଡ଼ିଲ।
ଆନନ୍ଦମୟ ସପିଂ ଅନୁଭବ କାମନା କରୁଛୁ।
ଦେଖିଆ, ସିଧା ଛିଡ଼ା ହବ, ଛିଡ଼ା।
ପିନ୍ଧୁନୁ।
ଛୋଟ ହେଉଛି ନା ବାବା? ଦେଖିଆ କେତେ ବାଟ ଗଲେ ଆସୁଛି। ଭଲ ଲାଗୁଛି କିନ୍ତୁ। ଏଇଟା ନେବା? ହଁ। ମୁଁ ବହୁତ ବଢ଼ିଆ ଲାଗୁଥିଲା ଏଇଟା। ପସନ୍ଦ ହେଉନି? ଏଠି ବି ଟ୍ରେଣ୍ଡରେ ବିଚାରା ପସନ୍ଦ ହେଉନି ବାବୁଙ୍କର, ଟ୍ରାଏଲ୍ରେ ଅଛନ୍ତି। ଟାଇଟ୍ ହେଉଛି କି ଦେଖିବା। ଟିକେ ଢିଲା, ଟିକେ ଟାଇଟ୍। ଗୋଡ଼ ଗଳୁଛି ନା? ତଳ ପଟରୁ ଦେଖିଲ, ଖୋଲିବାକୁ ସୁବିଧା ହେଉଛି ନା? ପିନ୍ଧିଲା ବେଳେ ସୁବିଧା ହେଲା ନା? ଦେଖିବା, ରହ ଟିକେ, ରୁହ, ଦୂରେଇକି ଛିଡ଼ା ହୁଅ ଟିକେ। ଏଇଟା ତୁମର ପସନ୍ଦ ହେଇଗଲା? ଫାଇନାଲି ଆମର ଟ୍ରେଣ୍ଡରେ ଆସିକି ଆଦିତ୍ୟ ଏଇଟା ପସନ୍ଦ କରୁଛନ୍ତି। ଆଉ ତାର ଉପରଟା ଟି ସାର୍ଟଟା ଦେଖେଇଲ।
ଆପଣଙ୍କର ନିରାପଦ, ଆନନ୍ଦମୟ ସପିଂ ଅନୁଭବ କାମନା କରୁଛୁ।
ଉଲ୍ଟା ପଟଟା ଦେଖାଉଛ ତ, ଆରଟା ଉଲ୍ଟା ଅଛି ସାର୍ଟଟା। ହେଇଗଲା ତୁମର ଅଷ୍ଟମୀ ପାଇଁ। ଆଉ ଏ ବାକି ରହିଲା ଇନର ୱେୟାର ନା? ଫାଇନାଲି 2000ର ସେ ପରଚେସ୍ କରି ନେଇଗଲେ, ଦେଖିଲେ।
ସାର୍ଟ ପ୍ୟାଣ୍ଟ କିଣା ହୋଇଗଲା।
ବିଲିଂ ହେଉଛି ଆମର ଆଦିତ୍ୟ।
ଆଉ ଏଠି ବିଲିଂ ହେଉଛି। ଏଇଠି ମନ ପୁରା ଖୁସି ହେଇଯାଇଛି।
ଡ୍ରେସ୍ ଫାଇନାଲି
ଆଦିତ୍ୟଙ୍କର ଲୁଚକାଳି ଖେଳୁଛନ୍ତି।
ଦେଖିଆ।
ଫେର ଟ୍ରେନକୁ ଆସିଛନ୍ତି, ଏଠୁ କିଛି ନେବେ।
ମମି ଆଜି ଗୋଟେ ନୂଆ ସ୍କୁଟିଟା କିଣିଛନ୍ତି ଆଉ ଆମର ଫାଇନାଲି ନେଇଗଲୁ ଆମର।
ଆମେ ଏବେ ବାହାରିଲୁ ଘରକୁ।
ଆଉ ଫେରେ ମୋର ଗେଞ୍ଜି ଚଢ଼ି ନିଆଯିବ।
ଇଏ ଗୋଟେ ସିଧା ଛିଡ଼ା ହୁଅନ୍ତୁ ଆଜ୍ଞା, ସିଧା ଛିଡ଼ା ହୁଅନ୍ତୁ। ତା ଭିତରୁ ସବୁ ଡ୍ରେସ୍ ଗୁଡ଼ା ବୋଧେ ପୁଅକୁ ମାନୁଛି। ଆଉ ତାକୁ ଏଇ ଡ୍ରେସ୍ଟି କେମିତି ଲାଗୁଛି, ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ। ଏଠୁ ସେତିକି ଚେକିଂ କରିଥାଉ, ଦେଖିବା ଆମେ ଚାଲ ଟ୍ରେନ୍ରୁ ଆଗେ ଆସିବା।
ଦେଖନ୍ତୁ।
ଟ୍ରେନ୍ରୁ ଚାଲ ଆସିବା ଦେଖିବା।
ମୋ ମମି ସବୁ ମୋ ପାଇଁ ଡ୍ରେସ୍ କିଣାକିଣି କରିଛନ୍ତି।
ଫାଇନାଲି ଏଠି ଆଦିତ୍ୟର କିଛି ପସନ୍ଦ ହେଲାନି, ଆମେ ପଳଉଛୁ, ଯାଉଛୁ ରିଲାଏନ୍ସ ଟ୍ରେଣ୍ଡକୁ। ଦେଖିବା ସେଠି, ଦେଖିବା ଆଦିତ୍ୟ ପସନ୍ଦ ହେଉଛି କି ନାହିଁ। ଫାଇନାଲି ଆଦିତ୍ୟ ଆସି ପହଞ୍ଚି ଯାଇଥିଲା ଟ୍ରେଣ୍ଡରେ ଆମର। ଏଠି ବି ତାର ପସନ୍ଦ ହେଉନି। ପସନ୍ଦ ହେଉଛି? ପସନ୍ଦ ହେଉନି।
ରିଲାଏନ୍ସ ଜ୍ୟାକେଟ୍ ଗୁଡ଼ା ନୁହେଁ ନା। ତ କାଇଁ ଲାଗୁନି।
ଆସିବୁ। ଆସିକି ଆମେ ପରିବା ଷ୍ଟଲ୍ ପାଖରେ ପହଞ୍ଚି ଯାଇଛୁ। ଆଦିତ୍ୟ ପରିବା ଦେଖୁଛନ୍ତି, ତାଙ୍କର ପସନ୍ଦର ଭେଜିଟେବୁଲ୍ ବ୍ରକଲି ଆଉ ଏପଟେ ଫ୍ରୁଟ୍ସ ସେ ଦେଖୁଛନ୍ତି, ଗ୍ରେପ୍ସ ଖାଇବେ କହୁଛନ୍ତି, ନେଇକି ଯିବା ପାଇଁ ଟ୍ରାଏ କରୁଛନ୍ତି, କିନ୍ତୁ ଆଦିତ୍ୟ ନେଇପାରୁନାହାନ୍ତି। ଟ୍ରାଏ କରୁଛନ୍ତି ଗୋଟେ ନେଇକି ଆସି ଖାଇଦିଅନ୍ତୁ, କିନ୍ତୁ ଆଣିପାରିଲେ ନାହିଁ। ତ ସେଠୁ ପଳେଇ ଆସିଲୁ ଛତୁ। ଛତୁ କେଜି ବର୍ତ୍ତମାନ ଅଛି 300। ତ ଇଏ ହେଉଛି ଆମର bus stand, new bus stand. ବହୁତ ସୁନ୍ଦର ଭାବେ ବନା ହେଇଛି, ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ଏମିତି ପୂର୍ବରୁ ନଥିଲା। ଯାହା ଯାତ୍ରୀମାନଙ୍କ ପାଇଁ ପ୍ରଶାସନ ବହୁତ ଭଲ କରିଛନ୍ତି, ତାଙ୍କୁ ହୃଦୟରୁ ଧନ୍ୟବାଦ ଦେଉଛି। ଖରାଦିନେ କିମ୍ବା କୌଣସି ସମୟରେ ଯାତ୍ରୀମାନେ ଆରାମସେ ଟିକେ ରେଷ୍ଟ ନେଇପାରିବେ, ବସିପାରିବେ। ଫ୍ୟାନ୍ ବି ଲାଗିଛି, ଆରାମ ଆରାମ ବି କରିପାରିବେ ଆଉ ଏ ଖରାରୁ ମଧ୍ୟ ରକ୍ଷା ପାଇବେ। ତ ସେଥିପାଇଁ ପ୍ରଶାସନକୁ ହୃଦୟରୁ ଧନ୍ୟବାଦ।
ଇଏ ହେଉଛି ଆମର ନୂଆ ବସଷ୍ଟାଣ୍ଡ ଘସିପୁରାର।
ଏପଟେ ମଧ୍ୟ ବହୁତ ଶୋ କରାହେଇଛି। ଏଇଟା ଯେ ଏଣ୍ଟ୍ରି ପଏଣ୍ଟ, ଏପଟେ ବସ୍ ଆସିବ, ଏପଟେ ବାହାରିବ।
କେତେ ସୁନ୍ଦର ଭାବରେ ବନା ହେଇଛି। ଗଭର୍ଣ୍ଣମେଣ୍ଟ ବହୁତ ବଢ଼ିଆ ବନେଇଛନ୍ତି।
ଦେଖନ୍ତୁ କେତେ ସୁନ୍ଦର ହେଇଛି।
ସେଥିପାଇଁ ପ୍ରଶାସନକୁ ଧନ୍ୟବାଦ।
ବଢ଼ିଆ ଲାଗୁଛି।
ଆଦିତ୍ୟ ପୁରା ଖୁସିରେ ପାର୍କ ଭିତରୁ ପଶିଗଲେଣି।
ଆଦିତ୍ୟ ତ ମନ ଖୁସିରେ ଖେଳୁଛନ୍ତି।
ଛୋଟ ଛୋଟ ଛୁଆମାନେ ଆସିଲେ ଖେଳିବେ କିଛି ସମୟ ପାଇଁ।
କାଇଁ? ବହୁତ ସୁନ୍ଦର ଦେଖାଯାଉଛି, ନାଇଁ କି? ଯା, ବସ୍ ଷ୍ଟାଣ୍ଡଟା ବସ୍ ଷ୍ଟାଣ୍ଡ ଭଳିଆ ହେଇଗଲା।
ବସ୍ ଷ୍ଟାଣ୍ଡ ତ ବସ୍ ଷ୍ଟାଣ୍ଡ ଭଳିଆ କଣ ହେଇଗଲା?
ଆଉ ଏଥର ଯାତ୍ରୀ ଆସିଲେ ଶାନ୍ତିରେ ବସିବେ, ଖରାବେଳେ ଟିକେ ରେଷ୍ଟ ନେଇପାରିବେ। ଆମର ଏଇଟା କି ନଦୀ କହିଲ? ବୈତରଣୀ। ଏ ଜାଗାଟା ନାଁ କ'ଣ କହିଲ? ଜାଗାଟା ନାଁ କ'ଣ କହିଲ?
ଘସିପୁରା।
ଏଣେ କୁଆଡ଼େ ଆସିଥିଲ?
ଟ୍ରେନ୍ ଦେଖୁ।
ରହ।
ବନ୍ଦ କର।
ଆମର ଏଇଟା କି ନଦୀ କହିଲ? ବୈତରଣୀ। ଏ ଜାଗାଟା ନାଁ କ'ଣ କହିଲ? ଜାଗାଟା ନାଁ କ'ଣ କହିଲ?
ଘସିପୁରା।
ଏଣେ କୁଆଡ଼େ ଆସିଥିଲ?
ଟ୍ରେନ୍ ଦେଖୁ।
ଯା।
ତ ଆସିକି ଆମେ ଟ୍ରେନରେ ପହଞ୍ଚି ଯାଇଛୁ। ଆଉ ଆଦିତ୍ୟ ଲାଗି ପଡ଼ୁଛନ୍ତି ତାଙ୍କର ଡ୍ରେସ୍ କିଣିବାରେ, ଚୁଜ୍ କରୁଛନ୍ତି।
ଏ ଅଛି ଟ୍ରାଏଲ୍ ରୁମ୍ ପା। ଟ୍ରାଏଲ୍ ରୁମ୍ରେ ଆଦିତ୍ୟ ପଶିଛନ୍ତି, ମୋତେ ଲଗେଇଲେ ଯିବା ଟ୍ରେଣ୍ଡକୁ।
ଟ୍ରାଏଲ୍ ରୁମ୍ରେ ପଶିଛନ୍ତି।
ମୁଁ ତାକୁ ବାଧ୍ୟ ହେଇକି ନେଇକି ଆସିଛି, କିନ୍ତୁ ରେଟ୍ ଶୁଣିକି ତା ମନ ପୁରା ଘର ଧରିଗଲାଣି। ଭିତରେ ପଶିଛନ୍ତି, ଟ୍ରାଏଲ୍ ନେଉଛନ୍ତି ହେଉଛି କି ନାହିଁ। ବର୍ତ୍ତମାନ ସକାଳ ସମୟଟା, ଲୋକ ନାହାନ୍ତି, ଆଫ୍ଟରନୁନ୍କୁ ଆସିବେ ସବୁ।
ତ କାଇଁ ଲାଗୁନି।
ଆସିବୁ। ବଢ଼ିଆ ହେଇନି ନା?
ଇଏ ହେଉଛି ଆମର ନୂଆ ବସଷ୍ଟାଣ୍ଡ ଘସିପୁରାର। କେତେ ସୁନ୍ଦର ଭାବରେ ବନା ହେଇଛି। ଗଭର୍ଣ୍ଣମେଣ୍ଟ ବହୁତ ବଢ଼ିଆ ବନେଇଛନ୍ତି, ସେଥିପାଇଁ ପ୍ରଶାସନକୁ ଧନ୍ୟବାଦ। ଆଦିତ୍ୟ ପୁରା ଖୁସିରେ ପାର୍କ ଭିତରୁ ପଶିଗଲେଣି। ଏଠି ଛୋଟ ଛୋଟ ଛୁଆମାନେ ଆସିଲେ ଖେଳିବେ କିଛି ସମୟ ପାଇଁ। କାଇଁ? ବହୁତ ସୁନ୍ଦର ଦେଖାଯାଉଛି, ନାଇଁ କି? ବସଷ୍ଟାଣ୍ଡଟା ବସଷ୍ଟାଣ୍ଡ ଭଳିଆ ହେଇଗଲା।
ବସଷ୍ଟାଣ୍ଡ ତ ବସଷ୍ଟାଣ୍ଡ ଭଳିଆ କଣ ହେଇଗଲା?
ଆଉ ଏଥର ଯାତ୍ରୀ ଆସିଲେ ଶାନ୍ତିରେ ବସିବେ, ଖରାବେଳେ ଟିକେ ରେଷ୍ଟ ନେଇପାରିବେ। ଆମର ଏଇଟା କି ନଦୀ କହିଲ? ବୈତରଣୀ। ଏ ଜାଗାଟା ନାଁ କ'ଣ କହିଲ? ଜାଗାଟା ନାଁ କ'ଣ କହିଲ?
ଘସିପୁରା।
ଏଣେ କୁଆଡ଼େ ଆସିଥିଲ?
Train depot.
ହଁ। ଆଦିତ୍ୟ ବାଟରେ ଆସୁ ଆସୁ ଦେଖିଦେଲେ ଗୋଟେ ପାର୍କ। ପାର୍କରେ ବର୍ତ୍ତମାନ ଖେଳୁଛନ୍ତି। ଏଇଟା କ'ଣ କୁହନ୍ତି? ସିସ। ଏ ସେଇଟା ହେଉଛି ସ୍ଲାଇଡ୍, ଏଇଟା ହେଉଛି ସିସ। ହଁ, ଅପ୍ ଡାଉନ୍। ଡ୍ରେସ୍ ନଷ୍ଟ ହେଇଯିବ। ଆଦିତ୍ୟ ବାଟରେ ଆସୁ ଆସୁ ଦେଖିଦେଲେ ଗୋଟେ ପାର୍କ। ପାର୍କରେ ବର୍ତ୍ତମାନ ଖେଳୁଛନ୍ତି। ଏଇଟା କ'ଣ କୁହନ୍ତି? ସିସ। ଏ ସେଇଟା ହେଉଛି ସ୍ଲାଇଡ୍, ଏଇଟା ହେଉଛି ସିସ।
ତ ରଖୁଛି, ବାଏ ବାଏ। ଆମର ଭିଡ଼ିଓ ଯଦି ଭଲ ଲାଗୁଛି, ନିଶ୍ଚୟ ରୂପେ like, comment, share and subscribe କରନ୍ତୁ।
ଅପ୍ ଡାଉନ୍।
ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ପୁଣି ଦେଖାଯିବ ନେକ୍ସଟ ଭିଡ଼ିଓରେ।
ଡ୍ରେସ୍ ନଷ୍ଟ ହେଇଯିବ।
ସେ ପର୍ଯ୍ୟନ୍ତ ଆପଣମାନଙ୍କୁ ବାଏ ବାଏ।
ଗଲେ ଯେଉଁ ଆଶା ନେଇକି, କିନ୍ତୁ ଫେରିକି ଆସିଲେ ପୁରା ନିରାଶ କରିକି।
ଆଉ ଥରେ କହି ରଖୁଛି, ଯଦି ଭଲ ଲାଗେ ନିଶ୍ଚୟ କମେଣ୍ଟ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।
ଠିକ୍ ଅଛି, ଆଜି ପାଇଁ ଏତିକି ରଖୁଛି। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର ସବସ୍କ୍ରାଇବ୍ କରନ୍ତୁ।
ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ।
ପାଖରେ ଥିବା ବେଲ୍ ଆଇକନ୍ଟି ପ୍ରେସ୍ କରନ୍ତୁ।
ଆଉ ସର୍ଟ ଭିଡ଼ିଓ ଯଦି ଦେଖୁଛନ୍ତି, ସେଥିରେ ମଧ୍ୟ ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କୁ ପ୍ରେସ୍ କରିକି ସବସ୍କ୍ରାଇବ୍ କରନ୍ତୁ।
ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ପାଇପାରିବେ। ରହୁଛି, ନମସ୍କାର।